ଆଜି ଶେରଗଡ଼ ବ୍ଲକ ଲାଞ୍ଜିଆପଲ୍ଲୀ ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ଜଣେ ଯୁବକକୁ ହତ୍ୟା। ଘଟଣା ସୂତ୍ରରୁ ପ୍ରକାଶ ଯେ ମୃତକ ଜଣକ ହେଲେ ମଙ୍ଗଳା ଭୂୟାଁ, ବୟସ 25 ବର୍ଷ। ନିଜ ମୋଟର ସାଇକେଲ ଯୋଗେ ନିଜ ଘର ଗ୍ରାମ ମଧ୍ୟକୁ ଯିବାବେଳେ ସଂଘବଦ୍ଧ ଭାବରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବାକୁ ଚେଷ୍ଟା କରିବା ବେଳେ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ବିଭିନ୍ନ ମାରଣାସ୍ତ୍ରରେ ଓ ପଥରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ମଙ୍ଗଳା ପ୍ରାଣ ହରାଇଥିଲେ। ସୂଚନା ପାଇ ଆସିକା ଉପଖଣ୍ଡ ଅଧିକାରୀ ଉମାଶଙ୍କର ସିଂ, ଶେରଗଡ଼ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ଶିଅଳ ଘଟଣାସ୍ଥଳରେ ପହଞ୍ଚିବା ସହ ଲାଞ୍ଜିଆପଲ୍ଲୀ ଗ୍ରାମର 4 ଜଣଙ୍କୁ ଅଟକ ରଖିବା ସହ ହତ୍ୟାର ବ୍ୟବହୃତ ହୋଇଥିବା ଛୁରୀ ଓ ପଥର ଜବତ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.